70 ପରେ ହେଲାଣି। ଦେହରେ ଆଉ ମୂଲ ମଜୁରୀ ଲାଗିବାକୁ ବଳ ବି ନାହିଁ। ହାତ ଗୋଡ଼ ତ ଚାଲୁନି। ଦାନା ଗଣ୍ଡେ କୋଉଠୁ କେମିତି ଆଉ ଯୋଗାଡ଼ କରିବେ? ଅନ୍ୟର ହାତ ଟେକାକୁ ଚାହିଁବା ଛଡ଼ା ଆଉ ଅନ୍ୟ ଗତି ବି ନାହିଁ। କେହି ଗଣ୍ଡେ ଦେଲେ ପେଟକୁ ଦାନା ଗଣ୍ଡେ ଯାଉଛି, ନହେଲେ ପୁରା ଦିନ ଖାଡ଼ା ଉପାସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନା ମିଳୁଛି ଭତ୍ତା, ନା ମିଳୁଛି ରାସନ କାର୍ଡରେ ଚାଉଳ ଗଣ୍ଡେ। ଦେହରେ ହାଡ଼ ଦିଖଣ୍ଡ ସ୍ପଷ୍ଟ ଭାବରେ ବାହାରକୁ ଦେଖାଯାଉଛି। କେତେ କୋଉଠି ନେହୁରା ହେଲେଣି ସରକାରୀ ସହାୟତା ପାଇଁ, ହେଲେ ଆଧାରକାର୍ଡ ଖଣ୍ଡେ ନଥିବାରୁ ସବୁଥିରୁ ସେ ଆଜି ବଞ୍ଚିତ। ହଁ ଆଜ୍ଞା, ବୟସାଧିକ କାରଣରୁ ଟିପ କିମ୍ବା ଆଇଲେନ୍ସର କାମ କରୁନି, ସେଥିପାଇଁ ପ୍ରସ୍ତୁତ ହୋଇପାରୁନି ଆଧାରକାର୍ଡ ତାଙ୍କର। ଆଉ ଆଧାରକାର୍ଡ ନଥିବାରୁ ସରକାରଙ୍କ ସବୁ ଯୋଜନା ଆଜି ତାଙ୍କ ପାଇଁ ସାତ ସପନ ପାଲଟିଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ସାମିଲ ହାସନପୁର ପଞ୍ଚାୟତ ପିଞ୍ଝାବଣିଆ ଗ୍ରାମର 70 ବର୍ଷୀୟ ବୃଦ୍ଧ ହରି କାଳନ୍ଦୀଙ୍କ କଥା। ବୟସର ଅପରାହ୍ନରେ ଆଜି ତାଙ୍କର ଏ ଅସହାୟ ଅବସ୍ଥା। ଆହା ପଦେ କହିବାକୁ କେହି ନାହିଁ ତାଙ୍କର। ବୟସ ଥିବାବେଳେ ନିଜର ଜମି ଜାଗା କିଛି ନଥିବାରୁ ଏକ ସରକାରୀ ଜାଗାରେ ଛପର କରି ସ୍ତ୍ରୀ ଏବଂ ଦୁଇ ପୁଅଙ୍କୁ ନେଇ ରହିଥିଲେ। ଦୁଇ ପୁଅଙ୍କ ବିବାହ ପରେ ଯିଏ ଯାହା ସଂସାର ନେଇ ଅଲଗା ହେଇ ବାହାର ରାଜ୍ୟକୁ ଦାଦନ ପାଇଁ ଚାଲିଗଲେ। ତେବେ ସ୍ତ୍ରୀକୁ ନେଇ ପର ଘରେ ମୂଲ ମଜୁରୀ ଲାଗି ଯାହା ଆଣୁଥିଲେ, ସେଥିରେ ସ୍ୱାମୀ ସ୍ତ୍ରୀ ସୁଖେ ଦୁଃଖେ ଚଳିଯାଉଥିଲେ। କିଛି ବର୍ଷ ତଳେ ସ୍ତ୍ରୀଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲେ ହରି। ସ୍ତ୍ରୀଙ୍କୁ ଝୁରି ଝୁରି ଦୁର୍ବଳ ହେଇପଡ଼ିଲେ ସେ। ସରକାରୀ ଯୋଜନାରୁ କିଛି ଚାଉଳ ମିଳୁଥିଲା, ମାତ୍ର ବୟସାଧିକ କାରଣରୁ ଆଙ୍ଗୁଠିର ଟିପଚିହ୍ନ କିମ୍ବା ଆଇଲେନ୍ସର କାମ କରୁନଥିବାରୁ ରାସନ ଚାଉଳ ବନ୍ଦ ହେଇଗଲା। ଏପଟେ ବୟସ 70 ଅତିକ୍ରମ କରିଥିଲେ ମଧ୍ୟ ଆଧାରକାର୍ଡ ହୋଇପାରୁନଥିବାରୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ହୋଇପାରୁନି କି ମୁଣ୍ଡ ଗୁଞ୍ଜିବାକୁ ଆବାସ ଘର ଖଣ୍ଡିଏ ମିଳିପାରୁନି, ଯାହାଫଳରେ ସବୁ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଅସହାୟ ଭଳି ସେ ଜୀବନ ବିତାଉଛନ୍ତି।
ସରପଞ୍ଚ ଆସି କେତେଥର ଆସିକି କହିଲାଣି। ସରପଞ୍ଚ ଆସି ଫଟୋ ଉଠେଇ ନେଇଗଲା, କେତେଥର କହିଲା। ସରପଞ୍ଚ ସାର୍ ଫୋନ୍ କରିଥିଲା ଇଏ ୱାର୍ଡ଼କୁ ନା କାହାକୁ ଫୋନ୍ କରିଥିଲା ସାର୍, ବିଡ଼ିଓ ଫିଡ଼ିଓକୁ।
ଆପଣ ଚାଉଳ ପାଉଛନ୍ତି?
ନା।
ତ ଆଗରୁ ପାଉଥିଲେ?
ଆଗରୁ, ବହୁତ ଆଗରୁ ପାଉଥିଲି।
ଯେ କଟିଗଲା କ'ଣ ପାଇଁ?
ମୁଁ ଜାଣି କେମିତି।
ଏ ଶୀତରେ କେମିତି ରହୁଛନ୍ତି?
ଆଉ ଶୀତରେ କିସ କରିବ ଆଜ୍ଞା, ଏଇଠି ମୁଁ ଗୋଦରେଜ ଫୋଦରେଜ ଘୋଡ଼ିକି, ଚାରିଟା ତିନିଟା ଗୋଦରେଜ ଘୋଡ଼ିକି ରହିଯାଉଛୁ।
ଆଉ ତୁମେ ତ ଦେଖୁଛ, ଆଉ ଭତ୍ତା ବି ପାଉନୁ, ଚାଉଳ ବି ପାଉନୁ, କିଛି ପାଉନୁ। ଆଉ ଯାହା ହେଲେ ସାହାଯ୍ୟ କରିବ, ଆଉ କିସ କରିବା?
କାହିଁ ସେଇଟା ମିଳୁନି କ'ଣ ପାଇଁ?
ଆମେ ସେଇଟା ଜାଣିଛୁ ନା କିସ।
ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ସାନ ପୁଅ କେବେ କେବେ ଗାଁକୁ ଆସି ବାପାଙ୍କ କଥା ବୁଝୁଥିଲେ। ମାତ୍ର ଦାଦନ ଶ୍ରମିକରେ ଯାଇଥିବାରୁ ସେଠାରେ କୌଣସି ଏକ ଦୁର୍ଘଟଣାରେ ଶିକାର ହୋଇ ଆଖି ବୁଜିଦେବା ପରେ ହରିଙ୍କ କଥା ବୁଝିବାକୁ ପାଖରେ ଆଉ କେହି ନାହିଁ। ସାନ ପୁଅକୁ ମିଳିଥିବା ଆବାସ ଯୋଜନା ଅସମ୍ପୂର୍ଣ୍ଣ ପରିତ୍ୟକ୍ତ ଘରେ ବହୁ ଦୟନୀୟ ଅବସ୍ଥାରେ ରହି ପର ହାତଟେକାକୁ ସେ ଚାହିଁ ରହିଛନ୍ତି। କିଏ କେବେ କିଛି ଦେଲେ ଖାଉଛନ୍ତି, ନହେଲେ ଉପାସରେ ଦିନ କଟୁଛି। ଚଲାବୁଲା କରିପାରୁନଥିବାରୁ ଗୁରୁଣ୍ଡି ଗୁରୁଣ୍ଡି ନିତ୍ୟକର୍ମ ପାଇଁ ଯାଉଥିବା ଦେଖିବାକୁ ମିଳୁଛି। ତେବେ ସରକାର ଏହି ଅସହାୟ ହରିଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଏଟା ସରକାରଙ୍କ ତରଫରୁ ବହୁତ ଧ୍ୟାନ ଦେବା ଦରକାର। ବହୁତ ଏଇଭଳିଆ ବହୁତ ଅସହାୟ ଲୋକକୁ ବହୁତ ଧ୍ୟାନ ଦେବା ଦରକାର। କିନ୍ତୁ ଯାହା ବି ହଉ, ଏଠି ଲୋକାଲ ସରପଞ୍ଚ, ଲୋକାଲ ଜିଲ୍ଲା ପରିଷଦ ତାଙ୍କର କୌଣସି ଚେଷ୍ଟା ନଥିବା ଆମ ଗାଁ ଭାଇମାନେ ଆମେ ବହୁତ ଚେଷ୍ଟା କରୁଛୁ। ଗ୍ରିଭେନ୍ସର ବି ଦେଇଛୁ, କଥା ପକେଇଛୁ କଲେକ୍ଟର ଗ୍ରିଭେନ୍ସ, କିନ୍ତୁ କିଛି କାର୍ଯ୍ୟକାରୀ ହେଇନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ତାଙ୍କ ଭତ୍ତା ଖଣ୍ଡେ ଆଉ ଚାଉଳ ଟିକେ ଦିଆଯାଉ।
ଆଧାରକାର୍ଡ ପାଇଁ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଏହି ଅସହାୟ ହରିଙ୍କୁ ସରକାରୀ ବାର୍ଦ୍ଧକ୍ୟ ଭତ୍ତା, ରାସନ ଚାଉଳ ସମେତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।